ସୁନା ଦରରେ ରେକର୍ଡ ବୃଦ୍ଧି। 24 କ୍ୟାରେଟ ସୁନା ଦର ଏକାଥରକେ 11,770 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମ 24 କ୍ୟାରେଟ ସୁନାର ଦର ହୋଇଯାଇଛି 1,78,850 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 1,63,950 ଟଙ୍କା ହୋଇଛି। ସୁନା ଏବଂ ରୂପା ଦର ବୃଦ୍ଧିରେ ବ୍ରେକ୍ ଲାଗିବାର ନାଁ ଧରୁନି, ଯାହାକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ି 4 ଲକ୍ଷ ଟଙ୍କା ହୋଇଛି। ତେବେ ସୁନା ଦର ବଢ଼ିବାର ତିନିଟି ମୁଖ୍ୟ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା କରିବା ଜିଦ୍, ଏହି ପ୍ରସଙ୍ଗରେ ୟୁରୋପୀୟ ଦେଶଗୁଡ଼ିକୁ ଟାରିଫ ଧମକ ବିଶ୍ୱ ବଜାରରେ ଅସ୍ଥିରତା ବୃଦ୍ଧି କରିଛି। ବିଶ୍ୱରେ ବାଣିଜ୍ୟ ଯୁଦ୍ଧର ଆଶଙ୍କା ସୁନା ଦର ବୃଦ୍ଧିର ଏକ ବଡ଼ କାରଣ ବୋଲି କୁହାଯାଉଛି। ଦ୍ୱିତୀୟ କାରଣ ହେଉଛି ଟଙ୍କା ଦୁର୍ବଳ ହେବା। ସେହିପରି ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ସୁନା ଷ୍ଟକ୍ ବଢ଼ାଉଛନ୍ତି, ଯାହାଫଳରେ ସୁନା ଦରରେ ରେକର୍ଡ ବୃଦ୍ଧି ହେଉଥିବା ଆଲୋଚନା ହେଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ସୁନା ଦରରେ ରେକର୍ଡ ବୃଦ୍ଧି ଆମେ ଦେଖୁଛେ, ଯାହା ଗ୍ରାହକଙ୍କ ସହିତ ବ୍ୟବସାୟୀଙ୍କ ପାଇଁ ବି ଚିନ୍ତାର କାରଣ ହେଉଛି ଏବଂ ଆପଣଙ୍କ ପଛ ଦୃଶ୍ୟ ବୟାନ କରୁଛି, ବୋଧହୁଏ ଆଜି ସୋରୁମ ଖାଲି ଖାଲି ଲାଗୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଯେତେବେଳେ ଆମେ ଜାଣିଥିଲୁ ଯେ ଜାନୁଆରୀ 1 ତାରିଖରେ 1,23,000 ସୁନାର ମୂଲ୍ୟ ଥିଲା, ବର୍ତ୍ତମାନ 1,63,000, ଅର୍ଥାତ୍ ମାତ୍ର ମାସକ ମଧ୍ୟରେ 40,000 ଟଙ୍କା ବୃଦ୍ଧି ଘଟିଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ 1,63,000 ଟଙ୍କା ବର୍ତ୍ତମାନ ସୁନାର ଦାମ ରହିଛି। ଆପଣ ଜାଣିଥିବେ ଯେ ରୂପା ଦର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କ ପାଇଁ ବା ଖାଉଟି ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କାହିଁକିନା ଆମେ ଓଡ଼ିଆ ହଉ ବା ଯେଉଁ ସମ୍ପ୍ରଦାୟର ଲୋକ ହୁଅନ୍ତୁ ନା କାହିଁକି, ସୁନା ଟିକକ ବ୍ରତଘର ହେଲା, ବାହାଘର ଗଲା, ପାର୍ଟି ଫଙ୍କସନ୍ ହେଲା, ସବୁଥିରେ ଟିକେ ନାକୁ ସୁନା ଦରକାର ହୁଏ। ତ ସାଧାରଣତଃ ସୁନାଟେ ବର୍ତ୍ତମାନ କାନଫୁଲେ ଗୋଟିଏ ଗ୍ରାମର କିଣିଲେ ମଧ୍ୟ ତାହା ପାଖାପାଖି 40,000 ପଡ଼ିଯାଉଛି। ତ ମୋଟାମୋଟି ଭାବେ ଇଏ ସୁନାର ଦର ଦିନକୁ ଦିନ ବଢ଼ୁଥିବାରୁ ଆମର ମାନେ କମୋଡିଟି ଯେତିକି ଦରକାର ହେଉଛି ଆମେ କିଣୁଛୁ, କିନ୍ତୁ କଥା ହେଉଛି ଯେ ସେତେ ପରିମାଣରେ ସୁନା ମଧ୍ୟ ବିକ୍ରି ହେଇପାରୁନି। ବ୍ୟବସାୟୀମାନେ ଏନେଇ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। ମୋ ସାଙ୍ଗରେ ଅଛନ୍ତି ମାଲାବାରର ମ୍ୟାନେଜର ସିଦ୍ଧେଶ୍ୱର ସାର୍। ସିଦ୍ଧେଶ୍ୱର ସାର୍, କ'ଣ ରହିଛି ସୁନାର ଦର ଏମିତି ହଠାତ୍ ବଢ଼ିଯିବାର?
ତ ଆଜି ଯଦି ଦେଖିବା 22 କ୍ୟାରେଟ୍ ଗୋଲ୍ଡ ରେଟ୍ 10 ଗ୍ରାମ ପିଛା ଆପଣଙ୍କର 1,63,950 ଅଛି ଏବଂ 24 କ୍ୟାରେଟ୍ ଯଦି ଦେଖିବା 1,78,680 ଅଛି। କାଲି ତୁଳନାରେ ଯଦି ଆମେ କମ୍ପେୟାର କରିବା, ପାଖାପାଖି 10,800 ଟଙ୍କା ବଢ଼ିଛି ଗୋଟେ ଦିନରେ। ଆଉ ସେମିତି ଆପଣଙ୍କ 24 କ୍ୟାରେଟ୍ରେ ବି ପ୍ରାୟ ବଢ଼ିଛି 11,000 ପାଖାପାଖି। ତ ଆଉ ଯଦି ଆମେ ଆଉ ଟିକେ ପୂର୍ବକୁ ଯିବା, ଯେମିତି ଏ ମାସ ଷ୍ଟାର୍ଟିଂରେ 1 ଜାନୁଆରୀରେ ରେଟ୍ ଥିଲା ଆପଣଙ୍କର ପାଖାପାଖି 1,23,000 ଥିଲା, ଯେଉଁଟାକି ଏବେ କମ୍ପେୟାର କରାଯାଇ ୱିଦିନ୍ 28 ଡେଜ୍, 29 ଡେଜ୍ରେ ଏଇଟା ପାଖାପାଖି 41,000 ଗୋଲ୍ଡ ବଢ଼ିଯାଇଛି। ଏବଂ ଆପଣ ସେମିତି ସିଲଭର ବି ଦେଖିବେ, 242 ଏମିତି ଥିଲା 1 ଜାନୁଆରୀରେ, ଏବେ ଦେଖିବେ 415, ମିନ୍ସ ଅଲମୋଷ୍ଟ 174 ଟଙ୍କା ପର୍ ଗ୍ରାମ ବଢ଼ିଯାଇଛି। ମାନେ
ଆମେ କହିବା ଇଣ୍ଟରନ୍ୟାସନାଲ ମାର୍କେଟର ଅସ୍ଥିରତା ଯୋଗୁଁ ସୁନା ରେଟ୍ ବଢ଼ୁଛି ନା ଆଉ କିଛି ମୁଖ୍ୟ କାରଣ ରହିଛି?
ଇଣ୍ଟରନ୍ୟାସନାଲ ମାର୍କେଟ ବି ରହୁଛି, ତା ସହିତ ଆମର ପଲିଟିକାଲ ରିଜନ୍ ବି ରହୁଛି, ଯେଉଁ ଆମର ୟୁଏସ୍ଏର ଟ୍ରମ୍ପଙ୍କ ଯେଉଁ ୱାର୍ ଡିକ୍ଲାରେସନ୍ ବି ରହୁଛି, ଆଉ ତା ସହିତ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ସବୁ ପରଚେଜ୍ ବି କରୁଛନ୍ତି ବହୁତ ମାତ୍ରାରେ, ଆପଣଙ୍କ ସପ୍ଲାଇ ଅନୁସାରେ ଡିମାଣ୍ଡ ଅଧିକ ରହୁଛି, ଏସବୁ ରିଜନ୍ସ ରହୁଛି।
ଆମେ କହିବା ଯଦି ସୁନାର ଦାମ ମାସକ ଭିତରେ ବା 28 to 29 days ଭିତରେ 40,000 ଟଙ୍କା ବଢ଼ିଛି, ଇଏ ତାହେଲେ ଆଉ ଅଳ୍ପ ଅଳ୍ପ ଦିନ ମଧ୍ୟରେ 2 ଲକ୍ଷ ମଧ୍ୟ ଛୁଇଁପାରେ।
ହେଇପାରେ, କାହିଁକିନା ଦେଖିବେ ଯଦି ଆମେ 15 ଡେଜ୍ 20 ଡେଜ୍ ବ୍ୟାକ୍ରେ ବି ଯେତେବେଳେ ଆମେ କଥା ହେଉଥିଲେ, ବହୁତ ଚର୍ଚ୍ଚା ବି ଚାଲିଥିଲା ଯେ 1,90,000 ଟଚ୍ କରିବ, 2 ଲକ୍ଷ ଟଚ୍ କରିବ ମାର୍ଚ୍ଚ ସୁଦ୍ଧା। କିନ୍ତୁ ଯେଉଁ ରେଟ୍ରେ ବଢ଼ୁଛି, ମାର୍ଚ୍ଚ କ'ଣ ତା ପୂର୍ବରୁ ବି 1 lakh 90, 2 lakh touch କରିପାରେ।
କେତେ ମାର୍କେଟରେ ଲୋକ କେତେ ମାନେ ଗ୍ରାହକ ଆପଣଙ୍କର କେତେ ଆସୁଛନ୍ତି ନା ଫୁଟଫଲ୍ କମ୍ ହେଇଛି?
ଦେଖନ୍ତୁ, ଫୁଟଫଲ୍ ସେମିତି ବର୍ତ୍ତମାନ ସୁଦ୍ଧା ଏଫେକ୍ଟ ଆସିନି, ବଟ୍ ନିଶ୍ଚିତ ରୂପେ ଯେଉଁ ଭଲ୍ୟୁମ୍ରେ ଲୋକ ପରଚେଜ୍ କରୁଥିଲେ ତାଠୁ ଟିକେ ନିଶ୍ଚିତ ରୂପେ ମାନେ ଜଣେ ଏତେ ହେଭି ଆଇଟମ୍ସ ଉପରେ ନ ଫୋକସ୍ କରି ଲାଇଟ୍ ୱେଟ୍ ଉପରେ ଲୋକମାନେ ବେଶୀ ଫୋକସ୍ କରୁଛନ୍ତି, ଯାହା ବଜେଟ୍ ଅନୁସାରେ ସେମାନେ ପରଚେଜ୍ କରୁଛନ୍ତି।
ତାହେଲେ ସୁନା ଦୋକାନୀ ମାନେ ନିହାତି ଭାବରେ ଲାଇଟ୍ ୱେଟ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିବେ।
ନିଶ୍ଚିତ ରୂପେ ଲାଇଟ୍ ୱେଟ୍ ଉପରେ ଆମେ କଲେକ୍ସନ୍ ଆଣିଛୁ, ତା ସହିତ ଆଡ଼ଭାନ୍ସ ପ୍ଲାନ୍ ବି ରଖିଛୁ, ଯେଉଁଥିରେ କଷ୍ଟମର ଚାହିଁଲେ ପ୍ରି ବୁକିଂ କରିପାରିବେ। ଯଦି ମାସେ 2 ମାସ ପରେ ବି ପରଚେଜ୍ କରିବାର ଅଛି, ଆଜିର ରେଟ୍ରେ ବୁକିଂ କରୁଛନ୍ତି, ଅଳ୍ପ 10% 20% ଆଡ଼ଭାନ୍ସ ଦେଇକି ସେମାନେ ବୁକିଂ କରିପାରିବେ। ଫ୍ୟୁଚରରେ ଯେବେ ବି ନେବେ, ସେ ଏଇଦର ଆଜିର ରେଟ୍ ଆଉ ସେଦିନ ରେଟ୍ ଯେଉଁଟା କମ୍ ଥିବ ସେଇ ରେଟ୍ରେ ନେଇପାରିବେ।
ଆପଣ କହିବେ ଯେ ନିହାତି ଭାବରେ ଆମେ ଦେଖୁଛୁ ଯେ ସୁନା ରେଟ୍ ଯେହେତୁ ବଢ଼ିଯାଉଛି, ଆପଣ କହୁଛନ୍ତି ଫୁଟଫଲ୍ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ବ୍ୟବସାୟୀମାନେ ବି ହଇରାଣରେ ପଡ଼ୁଛନ୍ତି ନା ନାହିଁ?
ନିଶ୍ଚିତ ରୂପେ ପଡ଼ିବେ। ଆଉ ଏଇଟା ଏଫେକ୍ଟ ଲୋକଙ୍କୁ ଯେମିତି ଏଫେକ୍ଟ, ଆମମାନଙ୍କୁ ବି ସେମିତି ଏଫେକ୍ଟ ରହିବ। ମାନେ ବର୍ତ୍ତମାନ ମେ ବି ଏଫେକ୍ଟ ଆସିନି, ଯେହେତୁ ଆଗକୁ ମ୍ୟାରେଜ୍ ସିଜନ୍ ଅଛି, ଲୋକ ପରଚେଜ୍ କରୁଛନ୍ତି, କିନ୍ତୁ ଯେମିତି ଭଲ୍ୟୁମ୍ରେ ଯେଉଁ ଭଲ୍ୟୁମ୍ରେ ହେଉଥିଲା ତାର ନିଶ୍ଚିତ ରୂପେ ଟିକେ ଏଫେକ୍ଟ ପଡ଼ିଛି।
ସୁନା ରେଟ୍କୁ ଦେଖିକି ସାଧାରଣତଃ ଭାବରେ ଯିଏ ଆପଣ କହୁଥିଲେ 10 ଗ୍ରାମ ନେଉଛି, ସେ ବାଧ୍ୟ ହୋଇକି 2 କି 3 ଗ୍ରାମରେ ଅଟକିବାକୁ ପଡ଼ୁଛି, କାହିଁକିନା ସୁନା ରେଟ୍ ଆଗାମୀ ଦିନରେ ଯେ କଷ୍ଟମରଙ୍କ ସହ ବ୍ୟବସାୟୀ ବି କ୍ଷତି ସହିବାକୁ ପଡ଼ିବ କି?
ଦେଖନ୍ତୁ, ସେଇଟା ତ ଟାଇମ୍ ହିଁ କହିବ, ବଟ୍ ଆକ୍ଚୁଆଲି ରିସେଣ୍ଟ ଟାଇମ୍ସ ଯଦି ଦେଖିବା, ଆଗକୁ ଯେହେତୁ ବାହାଘର ସିଜନ୍ ରହୁଛି, ଲୋକ ଇନଭେଷ୍ଟମେଣ୍ଟ ପର୍ପଜ୍ରେ ବି ବହୁତ ଜଣ ଇନଭେଷ୍ଟ କରୁଛନ୍ତି ଗୋଲ୍ଡରେ, ସିଲଭରରେ, ସେଥିପାଇଁ ଏତେ ଏଫେକ୍ଟ ଆସିନି, ବଟ୍ ଆଗାମୀ ଟାଇମ୍ କହିବ, ଜଣାପଡ଼ିବ।
ନିହାତି ଭାବରେ ନଳିନୀ, ଆପଣ ଶୁଣୁଥିଲେ ଯେ ଆଗାମୀ ଦିନରେ 2 ଲକ୍ଷ ହେବାକୁ ମଧ୍ୟ ବେଶୀ ସମୟ ଲାଗିବନି, କାହିଁକିନା ଜାନୁଆରୀ 1ରୁ ଜାନୁଆରୀ 28 29 ଭିତରେ ପାଖାପାଖି 41,000 ଟଙ୍କା ସୁନାର ଦାମ ବଢ଼ିଛି। ତେଣୁ ମୋଟାମୋଟି ଭାବେ ଆମେ ଦେଖିବାକୁ ଗଲେ ଯେଉଁମାନେ ସୁନା କିଣିବାକୁ ଆସୁଛନ୍ତି, ଆମ ପାଖରେ ଜଣେ କଷ୍ଟମର ଅଛନ୍ତି, ଆମେ ପଚାରି ବୁଝିବା ଆକ୍ଚୁଆଲି ସେ ସୁନା। ମ୍ୟାଡ଼ାମ୍, ସୁନା ରେଟ୍ ଏବେ ଏତେ ଅଛି, କ'ଣ କିଣୁଛନ୍ତି?
ମୋର ଗୋଟେ ସ୍କିମ୍ ଥିଲା, ଆଜି କ୍ଲୋଜ୍ ହେଉଛି।
ସ୍କିମ୍ଟା କ'ଣ ମାନେ ଭଲ ବର୍ତ୍ତମାନ?
ହଁ, ନିହାତି ଭଲ। ଏତେ ଆଟ୍ ଏ ଟାଇମ୍ ତ କିଣିବା ପସିବୁଲ୍ ନାହିଁ ନା, ସ୍କିମ୍ରେ ତ କିଛିଟା ସେଭିଂ ହେଇକି ରହିଯିବ ହେଲେ ତ ସେଇ ସ୍କିମ୍ଟା ମ୍ୟାଚୁରିଟି ପାଉଛି, ଆଜି କିଣୁଛି।
କେତେରେ ଆପଣ ବ୍ଲକ୍ କରିଥିଲେ?
ମୁଁ ଗ୍ରାମ ହିସାବରେ କରିଥିଲି, ମୋର 12 ଗ୍ରାମ ହେଇଛି।
ଆଚ୍ଛା, ସୁନା ରେଟ୍ ସେତେବେଳେ କେତେ ଥିଲା?
ସେତେବେଳେ କେତେ 76 ଥିଲା ସାର୍।
ନିହାତି ଭାବରେ ଆପଣ ଫାଇଦାରେ ରହିଛନ୍ତି।
ନାଇଁ, ଏବେ ତ ଆମର କେମିତି ପଡ଼ିବ ସେଇଟା କାଲକୁଲେସନ୍ କେମିତି ହେବ ସେ କହିବେ, ସେ ହିସାବରେ ତ ଆସିବନି, ଗୋଟେ ଆଭରେଜ୍ ପଡ଼ିବ ଆଉ।
ସୁନା ରେଟ୍ ଯେଉଁ ଏତେ ଅଧିକା ହେଇଯାଉଛି, ଅସୁବିଧା?
ନିହାତି ଅନଏକ୍ସପେକ୍ଟେଡ଼, ଗୋଟେ ଏତେ ରେଟ୍ରେ ତ କିଣିବା ଆଜିକା ଡେଟ୍ରେ ଇମ୍ପସିବୁଲ୍।
ସାଧାରଣ ଲୋକ ଯିଏ 50 ଗ୍ରାମ କିଣୁଥିଲା ସେ 10 ଗ୍ରାମ କିଣିବାକୁ ବାଧ୍ୟ ହେଉଛି।
ନିହାତି। ଠିକ୍ ଅଛି, ଦେଖ।
ନିହାତି ଭାବରେ ନଳିନୀ, ଆପଣ ଶୁଣୁଥିଲେ।
ବିଲକୁଲ ସମୀକ୍ଷା, ଆପଣ ଯେମିତି କହୁଛନ୍ତି କେବଳ ଗ୍ରାହକ କାହିଁକି ବ୍ୟବସାୟୀ ମଧ୍ୟ ବର୍ତ୍ତମାନ ଏହାଦ୍ୱାରା ପ୍ରଭାବିତ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ତମାମ ସୂଚନା ପାଇଁ। ସମୀକ୍ଷା ରହିଥିଲେ ଜିକେ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।